ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜମିବାରେ ଲାଗିଛି ପ୍ରାର୍ଥୀମାନଙ୍କ ରାଲି ଓ ପ୍ରଚାର। ବିଭିନ୍ନ ସ୍ଥାନରେ ଆଲୋଚନା କରୁଛନ୍ତି କିଏ ଯୋଗ୍ୟ ପ୍ରାର୍ଥୀ, ଭୋଟ ଦେବା କାହାକୁ। ଭୋଟରମାନେ ଆଲୋଚନା କରୁଛନ୍ତି ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର କରୁଥିବା ବିଭିନ୍ନ ଦଳର ନେତାଙ୍କୁ ନେଇ, ଯେପରି ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କୁ ନେଇ।
ଅଧିକ ଶକ୍ତିଶାଳୀ କରିବା ପାଇଁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ଶକ୍ତିଶାଳୀ କରିବା ପାଇଁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ।
ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ବାଙ୍କୀର ଏହି ନେତା। ଫଳରେ ଦଳର ସୁପ୍ରିମୋ ବିଧାୟକ ଟିକେଟ୍ ଦେଲେ ନାହିଁ। ଶେଷରେ ନିଜର ପୁଅ ପାଇଁ ଟିକେଟ୍ ଆଣିଲେ ଏବଂ ସେ ବିଧାୟକ ମଧ୍ୟ ହେଲେ। ସେତେବେଳେ କ'ଣ ବାଙ୍କୀରେ ଯୋଗ୍ୟ ବିଧାୟକ ପ୍ରାର୍ଥୀ ନଥିଲେ, ଏଭଳି ଏକ ଜୋର ଚର୍ଚ୍ଚା ଧରିଥିଲା। ସେପରି ଅନେକ ଆନୁଗତ୍ୟ ବିଭିନ୍ନ ସ୍ଥାନରେ ଜିଲ୍ଲା ପରିଷଦ ସଭ୍ୟ କରାଇ ଏଥର ଦୁଳନାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କରିଛନ୍ତି। ପ୍ରଶ୍ନ ଉଠୁଛି, କ'ଣ ଦୁଳନାପୁର ଯୋଗ୍ୟ ପ୍ରାର୍ଥୀଙ୍କର ଅଭାବ ପଡ଼ିଲା? ସେହିପରି 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ମଣ୍ଡଳୀ ବାହାରୁ ତାଙ୍କର ଅତି ଘନିଷ୍ଠ ଜଣକୁ ଟିକେଟ୍ ଦେଇଛନ୍ତି, ଯିଏକି ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ସ୍କାନରରେ ଅଛନ୍ତି। ଏ ସମ୍ବନ୍ଧରେ ବିଭିନ୍ନ ଦଳର ନେତାମାନେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ବାଙ୍କୀର ସଚେତନ ନାଗରିକମାନେ ଆଲୋଚନା କରୁଛନ୍ତି, ବାଙ୍କୀ ବର୍ତ୍ତମାନ ଧୀରେ ଧୀରେ ବିଦେଶୀ ଶାସକକୁ ପଳାଉଛି। ବିଧାୟକ ପରେ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ମଧ୍ୟ ବାହାରୁ ପ୍ରାର୍ଥୀ ହୋଇଛନ୍ତି। ଯଦି ଜନସାଧାରଣ ସଚେତନ ନ ହେବେ, ସମୟ ଆସିବ ଏପରି ଆସ୍ତେ ଆସ୍ତେ ୱାର୍ଡ଼ ସଭ୍ୟମାନେ ବାହାରୁ ଆସି ଆମକୁ ଶାସନ କରିବେ। ଭୋଟରମାନେ ଆଲୋଚନା କରୁଛନ୍ତି, ଯଦି ସାହସ ଅଛି ସେମାନେ ନିଜ ନିଜର ନିର୍ବାଚନ ଅଞ୍ଚଳରେ ଠିଆ ହେଉନାହାନ୍ତି କାହିଁକି? ବର୍ତ୍ତମାନ ଚିଟଫଣ୍ଡ ଠକେଇ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ ଯଦି ଶାସନ କରିବେ, ତେବେ ଚିଟଫଣ୍ଡ ବୁଡ଼େଇବା ଭଳି ବାଙ୍କୀ ଦିନେ ବୁଡ଼ିଯିବ। ବାଙ୍କୀର ସ୍ୱାର୍ଥ ପାଇଁ ଚିଟଫଣ୍ଡ ଠକମାନଙ୍କଠାରୁ ବାଙ୍କୀକୁ ରକ୍ଷା କରିବା ପାଇଁ ଭୋଟରମାନେ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ପଞ୍ଚାୟତରେ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କୁହାକୁହି ମଧ୍ୟ ହେଉଛନ୍ତି। ଦେଖାଯାଉ ସମୟ କ'ଣ କରୁଛି। ଏଭଳି ପରିସ୍ଥିତିରେ ପ୍ରଭାତ ତ୍ରିପାଠୀ ଜିଲ୍ଲା ପରିଷଦ ପାଇଁ ଭିକ୍ଷା ମାଗିବା ସମୟରେ ସେଠାକାର ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି, କ'ଣ ବାବୁ ଆମର ଚିଟଫଣ୍ଡରୁ ମୁକ୍ତି ହୋଇଗଲେ କି? ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।